ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ସୁନାପୁର ଗ୍ରାମ ପଞ୍ଚାୟତର ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଇନ ଯେନ୍ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ଯେନ୍ କଳାକାର କର୍ମକର୍ତ୍ତା ମାନେ ଅଛନ୍, ତାଙ୍କର ସଙ୍ଗେ ଆମେ କଥା ହେଇସାରନୁ। ଏବେ ଯେନ୍ ଆପଣମାନେ ଦେଖିପାରୁଥିବେ, ଇନ ଗୋଟେ ଲେଡିଜ୍ ଟିଚର ସେମାନେ ତାଙ୍କର ପ୍ରଦର୍ଶନ କରୁଛନ୍। ଆସନ୍, ଭିଡ଼ିଓ ଜର୍ଣ୍ଣାଲିଷ୍ଟ କହିବି ଯେ ଆପଣମାନେ ଦେଖିପାରୁଥିବେ, ଇନ ଗାଁ ଗହଳି ଖବର ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ, ଗୋଟେ ଲେଡିଜ୍ ଗାୟକ ବି ଅଛନ୍। ନିଜେ ନିଜେ ଗାଉଛନ୍, ନିଜେ ତାଙ୍କର ଗୁରୁ ଅଛନ୍, ନିଜେ ତାଙ୍କର ବାପା ଅଛନ୍, ନିଜେ କହୁଛନ୍। ଇନ ମୁଖ୍ୟ ଅତିଥି ଅଛନ୍, ତାଙ୍କର ସଙ୍ଗେ ଆମେ ଆଲୋଚନା କରିବା। ସରପଞ୍ଚ ନିଜେ ଇ ଜାଗାରେ ଅଛନ୍। ସରପଞ୍ଚ ସଙ୍ଗେ ସଙ୍ଗେ ଆସନ୍, ଆମେ କାଣା କହିବେ ମ୍ୟାଡ଼ାମ, ଆଜି ଯେନ୍ ଆପଣଙ୍କର ଦାୟିତ୍ୱ ଦିଆହେଇଥିଲା, ଆପଣଙ୍କର ପଞ୍ଚାୟତ କଳାକାର ମାନେ କାଣା କହିବେ?
ଦୁଃଖୀ ଜୀବନ ମୋର ମଣିଷ ସମ୍ପତ୍ତି, କାନ୍ଧକୁ କୋଳରେ ଧରି କାନ୍ଦେ ଯଶୋମତୀ।
ତାଙ୍କର ଏଇ ଏକତା ମନୋଭାବ ଆଉ ଏତେ ସୁନ୍ଦର ବଡ଼ ଆୟୋଜନ କରିକରି ଏଠାରେ ମୋତେ ମଧ୍ୟ ସମ୍ମାନିତ ଅତିଥି ଭାବେ ଡାକିଥିବାରୁ ମୁଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛେଁ। ଆଉ ମୁଁ
ଜୀବନ ମୋର
ଅନୁଭବ କରି କହୁଛେଁ ଯେ ଆମର କଳାକାର ସାର୍ମାନେ ତାଙ୍କର କଳାକେ ବଜାୟ ରଖନ୍, ଏକତା ହେଇକରି ଆଉ ଆମର ଅଞ୍ଚଳର ସୁନାମ ଧନ୍ୟ ଅର୍ଜନ କରନ୍ ବୋଲି ମୁଇଁ ଆଶା କରୁଛେଁ।
ଆଜି କେତେ ଖୁସି ଲାଗୁଛେ?
ବହୁତ ଖୁସି ଲାଗୁଛେ ସାର୍। ଆଜି ତାର ଏଇ କଳାର ନୃତ୍ୟ ପରିବେଷଣ କରୁଛନ୍, ଛୋଟ ଛୋଟ
କାହ୍ନାରେ କାହ୍ନାରେ
ପରିବେଷଣ କରୁଛନ୍।
ଆମ ଟିମ୍ ତରଫରୁ ବି ଆପଣମାନଙ୍କୁ ଧନ୍ୟବାଦ ଯେ ଆଜି ଯେନ୍ ସରପଞ୍ଚ ମ୍ୟାଡ଼ାମ ଯେନ୍ ଜାଗା ଦେଇଛନ୍, ଇନ ଯେନ୍ ସରପଞ୍ଚ ମ୍ୟାଡ଼ାମ ଜାଗା ଦେଇଛନ୍, ଆଗାମୀ ଦିନରେ କଳାକାର ଇନ ଯଦି
ଫେରିଆ ଧନରେ
ଆପଣଙ୍କର ନାଁ ପରିଚୟ ଦେଇକରି କହନ୍।
ନା ପରିଚୟ। ମୁଁ ନୂଆପଡ଼ା ଡିଷ୍ଟ୍ରିକ୍ଟ ରାଜାଖରିଆରୁ ଅର୍ଚ୍ଚନା ଗୋଏଲ କହୁଥିଲି। ମୁଁ ନିଜକେ ନିଜେ ତ ସମାଜସେବୀ କହି ନେଇପାରେ, ଲେକିନ୍ ଆପଣମାନେ ଯେତେ କହୁଛନ୍ ଶୁଣୁଛି। ଆଜି ଏ ସୁନା ଗାଁରେ ମୋତେ ଆଜି ଇଏ ନୂଆଖାଇର ସମ୍ମିଳନୀ ମତେ ଡାକଲେ ଆଉ ବହୁତ ଭଲ ଲାଗଲା। ଏକଦମ ବୃନ୍ଦାବନର ବାଗି ଲାଗୁଛି। ଯେତେ ସୁନ୍ଦର, ଯେତେ ବଢ଼ିଆ କରି କାମ କାର୍ଯ୍ୟ ଚାଲିଛି, ଆଜି ବହୁତ ଖୁସି ଲାଗୁଛି। ତ ସୁନା ଗାଁକୁ ମୁଁ ବହୁତ ବହୁତ ଧନ୍ୟବାଦ କରୁଛି।
ଆପଣକେ ଡାକଲା ପରେ କେନ୍ତା ଲାଗୁଛେ? କଳାକାର ସଙ୍ଗରେ ମିଶବେ କେଁ?
ହଁ, ବିଲକୁଲ। ମୋର୍ କାମ ଏକା ସେଟା। ଯେନ ଅସୁବିଧା, ଯେନ ସ୍ୱାର୍ଥ, ଯେନ କିଛି ପ୍ରୋବ୍ଲେମ୍, ସେନ ଏକା ମୁଁ ଅର୍ଚ୍ଚନା ଗୋଏଲ ଅଛି। ମୁଁ କେନ୍ ଲୋକ ପରିପୂର୍ଣ୍ଣ ନାହିଁ। ଅଲରେଡ଼ି ମୋତେ ଭଗବାନ କମଳ ଫୁଲରେ ବସେଇ ଦେଇଛନ୍ତି, ସଙ୍ଗ ଦେଇଛନ୍ତି, ଗୋଟେ ହାତ ଛାପ ସବୁ ଆମ ସମାଜରେ ଦେବାକେ ଚାହୁଁଛି। ଏଇ ମୋର କର୍ମ।
ଆଜ୍ଞା, ଆଜି ଯେନ୍ ଅକର୍ମଣ୍ୟ ମାନେ ବି ଭତ୍ତା ନେଇ ପାଇବାରଟା, ଆଜି ତକ୍ 50 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଭତ୍ତା ପାଇସନ୍, ଅତ୍ୟଧିକ ଲୋକ ଭତ୍ତା ନେଇ ପାଇବାର, କାଣା କହିବେ?
ମୁଁ ଆଜି ପ୍ରତିଜ୍ଞା କରୁଛୁ ଯେ ତାଙ୍କର ଯେନ୍ ଅସୁବିଧା, ତାଙ୍କର ଆମର ସରକାରକୁ କହି କରିବି ତାଙ୍କର ଭତ୍ତା ଦିଲାବାର ଆମର ପୁରାପୁରି କାର୍ଯ୍ୟ ଆର୍ ନ ହେଇପାରିବା ଲାଗି ବି କିଛି ଆମର ଦ୍ୱାରା ବି କରବୁ ଆମେ ତାଙ୍କର ଭତ୍ତାର। ଆଉ ସରକାରକୁ ମୁଁ ବାଧା କରିକିନା ଆନବି ଆର୍ ତାଙ୍କୁ ଇଏ ତାଙ୍କର ଭତ୍ତା ଦିଲାବାର ପୁରାପୁରି ମୋର କୋସିସ କରିବି।
ମ୍ୟାଡ଼ାମ କହୁଛନ୍ ଯେ ଯେନ୍ ମାନେ ଅକର୍ମଣ୍ୟ ହେଇଛନ୍ କିମ୍ବା ଯେନ୍ ମାନେ 50 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଇଛନ୍, ଯେନ୍ ମାନେ କଳାକାର ଭତ୍ତାରୁ ବଞ୍ଚିତ ଅଛନ୍, ତାଙ୍କେ ଅନ୍ୟ ଅଫିସର ମାନଙ୍କରୁ ସେ କହିକରି ଭତ୍ତା ଯୋଗାଇ ଦେବା ପାଇଁ ଇ ଯେନ୍ ବୋଡେନ ବ୍ଲକର ସୁନାପୁର ଗ୍ରାମ ପଞ୍ଚାୟତର ଇ ଯେନ୍ କଳାକାର ମଞ୍ଚରେ ସେ ପ୍ରତିଶ୍ରୁତି ଦେଇଛନ୍, ଦେଖୁ ତାଙ୍କର ପ୍ରତିଶ୍ରୁତି କେତେ ଦୂର ଯାଉଛେ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ସୁନାପୁର ଗ୍ରାମ ପଞ୍ଚାୟତରୁ।